ଦୁଃଖ ନବୀନ ପଟ୍ଟନାୟକ କହିଛନ୍ତି? ତାଙ୍କୁ ଦେଖିଛନ୍ତି? ତାଙ୍କ ପାଖକୁ ଯାଇଛନ୍ତି? ତାଙ୍କୁ କହିଛନ୍ତି? ସିଏ ଆପଣଙ୍କ କଥା ଶୁଣିଛନ୍ତି? କିନ୍ତୁ ଏଇଠି ଯଦି ଜଣେ ଏ ଅଞ୍ଚଳର ଜଣେ ଯଦି ନେତା ହବ, ଏ ଅଞ୍ଚଳର ଜଣେ ଯଦି ତାକୁ ନେତୃତ୍ୱ ନବ,
ଦୁଃଖ ସୁଖରେ ଆମେ ବ୍ୟକ୍ତିଗତ ଲୋକ ଯାଇକି ସ୍ଥାନୀୟ ଲୋକ ଦୁଃଖ ସୁଖ ତାକୁ ଭଲ ସାରା
ତାହେଲେ ଲୁଗାକଳ ହେଇଥାନ୍ତା, ତାହେଲେ ଆମର ଯୋଉ ଭାଇମାନେ ଯାଉଛନ୍ତି ଦାଦନ ଖଟିବାକୁ, ସେଥିରୁ ସେମାନେ ବଞ୍ଚିତ ହେଇଥାନ୍ତେ, ଏଇଠି ରହିଥାନ୍ତେ, ତାଙ୍କ ପୁଅ ଝିଅ ପିଲାମାନଙ୍କୁ ଦେଖୁଥାନ୍ତେ, ତାଙ୍କ ବାପା ମାଆଙ୍କର ସେବା କରିପାରୁଥାନ୍ତେ, ପାଞ୍ଚ ପଇସା ଅର୍ଜି ପାରୁଥାନ୍ତେ, ଘର ସୁଖରେ ଚଳିପାରୁଥାନ୍ତେ। କିନ୍ତୁ ସେମାନେ ବାହାରକୁ ଯାଇକିରି କ'ଣ କରୁଛନ୍ତି? କଷ୍ଟ କରୁଛନ୍ତି, ପଇସା ବଞ୍ଚାଇବାରେ ଅସକ୍ଷମ ହେଉଛନ୍ତି। ଅସମୟ ପଡ଼ିଲେ ବାପା ମାଆଙ୍କର ରୋଗଣା ଅବସ୍ଥା ହେଲେ ସେମାନେ ଆସିକିରି ଦେଖିପାରୁନାହାନ୍ତି। କିଏ ଆସୁଛି ତ ବାପାଙ୍କର ଦେହାନ୍ତ ପରେ, କିଏ ଆସୁଛି ତ ବାପାଙ୍କର। ଏଇଟା କେନ୍ଦ୍ର ସରକାରର ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏସସି ଗ୍ରୁପ ଯିଏ ବର୍ତ୍ତମାନ ଆମର ମନ୍ତ୍ରୀ, ସିଏ ଯେତେବେଳେ ସେଇଠି ସ୍ପେଶାଲ ସେକ୍ରେଟାରୀ ଥିଲେ, ସିଏ ହିଁ ଏ ପ୍ରସ୍ତାବଟା କରିଥିଲେ ଯୋଉ ଏସସି ଗ୍ରୁପ ମାନଙ୍କୁ ଲୋନ୍ ଦେବା ପାଇଁ, ଯୋଉଟାକି ଏବେ କେନ୍ଦ୍ର ସରକାର ଦଉଛି।
ଆଜ୍ଞା, ମୋ ନାଁଟା ହେଉଛି ରଜନୀକାନ୍ତ ପାଢ଼ୀ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 98ତମ ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଜନ୍ମଦିନଟି ପାଳନ କରୁଛୁ ଏବଂ ଏହି ଜନ୍ମଦିନରେ ସବୁ ଲୋକ ଶପଥ ନେଲେ ଯେ ବାଜପେୟୀ ଯେମିତି ସ୍ୱଦେଶୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ, ଆମର ଏଠି ସ୍ଥାନୀୟ ବ୍ୟକ୍ତି, ସ୍ଥାନୀୟ ନେତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତେ ଶପଥ କଲେ ଯେ ବାହାର ବ୍ୟକ୍ତି ଏଠି କାହାକୁ ପୂରେଇ ଦିଆଯିବନି।
ଏମାନେ ତାଙ୍କର ପଇସା ଦେବାର ନାହିଁ, ତାଙ୍କର କୋଉଠି ଅଛି ଆଜି ପର୍ଯ୍ୟନ୍ତ? ଆପଣମାନେ କିଏ ଯଦି ଚାକିରିଆ ଥିବେ ଆ ଭିତରେ ବୋଲେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ସରକାର ଆଉ ଗୋଟେ ଡିଏ ଦେଇନାହାନ୍ତି, ରଖିଛନ୍ତି। ଯଦି କୋଉଠି ପେନସନ ଫେନସନ ଆପଣ ପାଉଥିବେ ବୋଲେ ଜାଣିଥିବେ, କେନ୍ଦ୍ର ସରକାର ଦେଇଦେଲାନି। ଆଜି ପର୍ଯ୍ୟନ୍ତ ଏ ସରକାର ଆଉ ଗୋଟେ ଡିଏ ଦେଇନି। ଆର ପଇସା କୋଉଠି? ସପ୍ତାହ ଜୋତାରେ ବାଣ୍ଟୁଛି ପଇସା ସରିଯାଉଛି। ଏଡଭର୍ଟାଇଜମେଣ୍ଟ କରିବାରେ ଏ ସରକାର ନମ୍ବର ୱାନ୍। ପେପର ମୋ କଥା ମୁଁ ନିଜେ କହୁଛି, ମୋର ଗୋଟେ କୋର୍ଟ ଆର୍ଡର 2017ରୁ ସରକାର ପାଖରେ ଅଛି,
ଏବଂ ଗତ ଦିନମାନଙ୍କରେ ଆମ ଦଳ, ଆମ କାର୍ଯ୍ୟକର୍ତ୍ତା ମାନେ ଯେପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଆଗାମୀ ଦିନରେ ଯେମିତି ଏହି ସମସ୍ୟା ଆମ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଉପୁଜିବନି, ତେଣୁକରି ଆମେ ସ୍ଥାନୀୟ ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେବୁ।
ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇନି। ମୁଁ ସମସ୍ତଙ୍କୁ କହିଲି, ସମସ୍ତଙ୍କୁ ମିଶିଲି, ସମସ୍ତଙ୍କୁ ପଚାରିଲି, ଖାଲି ଗୋଟିଏ କଥା ସମସ୍ତଙ୍କ ପାଖରୁ ଶୁଣୁଛି, କ'ଣ? ଦେଖିବା, ବିଚାର କରିବା, ବୁଝିବା।
ଏଥିସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 10 ଗୋଟି ସମସ୍ୟା ଅଛି, ଯାହା ଆମେ BDO, ତହସିଲଦାର ଏବଂ ସମସ୍ତ ସବୁ ଅଫିସରେ ଆମେ ଜଣାଇଛୁ।
ଯେମିତି ଅଫିସର ମାନେ ଅଛନ୍ତି, ସେମାନେ ଆପଣ ଚାକିରିଆ ଥିବେ ଜାଣିଥିବେ, ଅଫିସର ମାନଙ୍କର ତିନି ଚାରିଟା ଗୁଣ ଅଛି।
ସେଇ କାଗଜ ଖଣ୍ଡେ ଖଣ୍ଡେ ଆପଣଙ୍କୁ ଦେଉଛୁ, ଲିଫଲେଟ୍ କରାହେଇଛି।
ଏପ୍ରୁଭ, ଏଲାଉ,
ସେଇ ସମସ୍ୟା ଗୁଡ଼ାକ ଆଜିଠୁ ପଦଯାତ୍ରା କରି ପ୍ରତ୍ୟେକ ଦୁଆର, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଇ ଜଣାଇବୁ, ଲୋକଙ୍କୁ ଜଣାଇବୁ ଯେ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏଇ ଏଇ ସମସ୍ୟା ଅଛି।
ଏଗ୍ରିଡ ଲେଖିଦେବେ। ସିଏ କ'ଣ ଲେଖିଥିବ କାହିଁ ଡ୍ରାଫ୍ଟିଂ ଆଗ କରିଦେଉଛନ୍ତି, ଯଦି ନ ବୁଝିପାରିଲା ମୁଁ ତାକୁ ଡାକି ତାକୁ ବୁଝେଇବେ କ'ଣ ସେମିତି ଏମାନେ କ'ଣ କରୁଛନ୍ତି, ଯାହାକୁ ମୁଁ କହିଲି, ମୋର ନିଜ ଏକ୍ସପିରିଏନ୍ସରୁ କହୁଛି, ଦେଖିବା, ବୁଝିବା, ଚିନ୍ତା କରିବା।
ଏହି ସମସ୍ୟା ସମାଧାନ କରିବା ପାଇଁ ପୁରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପଦଯାତ୍ରା କରିସାରିବା ପରେ ଆସନ୍ତା ଫେବୃଆରୀ 2 ତାରିଖରୁ, ଯଦି 2 ତାରିଖ ଭିତରେ ଆମର ପ୍ରଶାସନ ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ୟା ପୂରଣ ନ କରନ୍ତି, ତାହେଲେ ମୁଁ ଅନଶନରେ ଆସନ୍ତା ଫେବୃଆରୀ 2 ତାରିଖ ଠାରୁ ବସିବି।
ଆରେ ବୁଝିବ, ଚିନ୍ତା କରିବ, କରିବ କରିବ, ଯାହା ଖାଲି ଏଇ କଥାରେ 7 ବର୍ଷ 17ରୁ 22 ହେଇଗଲା, 5 ବର୍ଷ। ସରକାରଙ୍କର ଯଦି ସଚେତନତା ଥାନ୍ତା, ସରକାର ଯଦି ଏ ଅଞ୍ଚଳରେ କିଛି କରିବାକୁ ଥାନ୍ତା, ତାହେଲେ ତ ବହୁତ କିଛି କରିପାରିଥାନ୍ତା ନା। ଯେହେତୁ ଏ ଅଞ୍ଚଳରେ ସେ କିଛି ହେଲେ କରୁନାହାନ୍ତି, ତେଣୁ ସମସ୍ତଙ୍କର ମନ ହେଉଛି ଏ ଅଞ୍ଚଳରେ ତାଙ୍କୁ ହଟେଇବାକୁ ଆମର ପ୍ରବୃତ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା, ମୋର ନିଜର କଥା ମୁଁ ଗୋଟେ କହୁଛି, 2017ରୁ ମୋର ଗୋଟେ ସରକାରଙ୍କ ପାଖରେ ଗୋଟେ ଅର୍ଡ଼ରଟେ ପଡ଼ିଛି, ଆଜି ପର୍ଯ୍ୟନ୍ତ ମୋତେ ତାର ଉତ୍ତର ମିଳୁନି କି ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଅବସ୍ଥା ମଧ୍ୟ ମୁଁ ଜାଣିପାରୁନି। ମୋତେ ଅନ୍ଧାରରେ ରଖାଯାଇଛି।
କ'ଣ ଅର୍ଡ଼ରଟା କ'ଣ? ଆଜ୍ଞା, ଅର୍ଡ଼ରଟା କ'ଣ ଥିଲା?
ଅର୍ଡ଼ରଟା ହେଲା ମୋର ଗୋଟେ କୋର୍ଟ ଅର୍ଡ଼ର, ମୋର ପଇସା ମିଳିବାର ଅଛି, ସେଇଟା ତା ଉପରେ କିଛି କରୁନାହାନ୍ତି, ମୋର ସାଲେରୀ ବାବଦରେ, ନମ୍ବର ୱାନ୍।
କେଉଁ ବାବଦରେ ପଇସା?
ନମ୍ବର ଟୁ ହେଲା, ମୁଁ ଯେତେ ଲୋକକୁ ଆପ୍ରୋଚ୍ କଲି, ଦିଲ୍ଲୀପ ମହାନ୍ତି କହିଲି, ପ୍ରତିମା ମହାପାତ୍ରକୁ କହିଲି, ଅଶ୍ୱିନୀ ମିଶ୍ରକୁ କହିଲି, ଶରତ ମହାପାତ୍ରକୁ କହିଲି, ସମସ୍ତଙ୍କୁ କହିଲି, କେହି ମୋ କଥା ନାହିଁ। ଖାଲି ଯେମିତି ଅଫିସର ମାନେ କରୁଛନ୍ତି କ'ଣ ଯେ ଅଫିସର ମାନଙ୍କର ତିନିଟା କାମ ହେଲା, ଏଗ୍ରିଡ୍, ଏପ୍ରୁଭ୍, ଏଲାଉଟ୍, ନ ବୁଝିପାରିଲେ ଡିଏ ଟୁ ଡିସ୍କସ୍। ସେମିତି ଏମାନେ କହୁଛନ୍ତି କ'ଣ, ମୋତେ ଆଜି ଦେଖିବା, କାଲି ଦେଖିବା, ପରଦିନ ଦେଖିବା, ବୁଝିବା, କରିବା। ଦୁଇଥର ହେଲା, ତିନିଥର ହେଲା, ଚତୁର୍ଥରକୁ ଫୋନ୍ କଲେ କି ଆଉ ଉଠୁନାହାନ୍ତି। ଏ ସରକାର ଆଡ଼ଭର୍ଟାଇଜମେଣ୍ଟରେ ଚାଲିଛି ସିନା, ଆଉ କାମରେ କିଛି ନାହିଁ। କାମ ନିଲ୍, ଆଡ଼ଭର୍ଟାଇଜମେଣ୍ଟ ଜୋର। ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଲି ଯେ ମୁଁ ଗୋଟେ ଅଫିସରଙ୍କୁ କହିଲି, 2000 ମୋତେ ଯେତେବେଳେ 20 ବର୍ଷ ହେଇଥିଲା, ମୁଁ ଗୋଟେ ନାଟକ ଦେଖିଥିଲି, ଖଜୁରୀ ଗଛର କି ଗୁଣ କହିବି ମୂଳରୁ ପାହାଚ ପାହାଚ। ଦି ଥିମ୍ ଅଫ୍ the ନାଟକ ହେଲା ଯେ ଗୋଟେ ସ୍ତ୍ରୀ ଲୋକ ତାର ପୁଅର ଚାକିରି କରିବା ପାଇଁ ଗୋଟେ ୱାର୍ଡ଼ ମେମ୍ବରଠୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସେ ଦୌଡ଼ିଲା। ସମସ୍ତେ କହିଲେ ଆଜି ରାତିଟା ଏଠି ରହିଛ, କାଲି ସକାଳୁ ତୁମ କଥା ବୁଝିବ। ସେମିତି ମୁଁ କହିଲି ଯେ ମୁଁ ଦୌଡ଼ି ଦୌଡ଼ି ଆପଣମାନଙ୍କୁ ମରିଯିବି, ସେସବୁ ମୋ ପଇସା ଆଉ ମିଳିବନି। ଏ ସରକାରର ନୀତି ନିୟମ ଖାଲି ଆଡ଼ଭର୍ଟାଇଜମେଣ୍ଟ, ଖାଲି ବିନା କାରଣରେ ପଇସା ଖର୍ଚ୍ଚ କରିକିରି ସମସ୍ତଙ୍କୁ ହଇରାଣ କରୁଛନ୍ତି। ଏହାର କିଛି କାରଣ ଆଜ୍ଞା ନାହିଁ। ଏ ସରକାର ପତନ ହେବା ନିହାତି ଦରକାର।